ଶ୍ଲୋକ କହେ, କାହା ପନ୍ଥା କିମାଶ୍ଚର୍ଯ୍ୟ କାଚ ବାର୍ତ୍ତା କମୋଦତେ ମାମୈକಂ ଚତୁର ପ୍ରଶ୍ନାତ୍ କଥୟିତ୍ୱଂ ଜଳଂ ପିବଃ। ଅର୍ଥ, ଧର୍ମବକ ପଚାରୁଛି ଯୁଧିଷ୍ଠିରଙ୍କୁ, କୁହ ପାଣ୍ଡବ ଚାରି ଭାଇ ଯାକ, ଚାରି ଜଣ ଯାକ ମରିକି ପଡ଼ିଛନ୍ତି ପୋଖରୀ କୂଳରେ। ଏ ଚାରିଟା ପ୍ରଶ୍ନର ଉତ୍ତର ଯଦି ଦବ ତାହେଲେ ପାଣି ପିଅ, ନହେଲେ ପାଣିଟା ବିଷ ହବ, ତମେ ଯିଏ ପିଇବ ସିଏ ମରିବ। ଧର୍ମବକ କହୁଛନ୍ତି, କହିଲା କହ ପନ୍ଥା ମାନେ ସଂସାରରେ ବାଟ କୋଉଟା, କିମାଶ୍ଚର୍ଯ୍ୟ ସଂସାରରେ ଆଶ୍ଚର୍ଯ୍ୟ କୋଉଟା, କମୋଦତେ ସଂସାରରେ ସୁଖୀ କିଏ, କାଚ ବାର୍ତ୍ତା ସଂସାରର ବାର୍ତ୍ତା ବା ଖବର କଣ। କହ ପନ୍ଥା ମାନେ ସଂସାରରେ ବାଟ କୋଉଟା, ଯୁଧିଷ୍ଠିର ଉତ୍ତର ଦେଲେ। ଓଡ଼ିଆରେ ନୁହଁ, ଆଉ ଗୋଟେ ଶ୍ଲୋକ ଯୁଧିଷ୍ଠିର କହିଲେ କଣ? କହିଲେ ବେଦା ବିଭିନ୍ନ ଶ୍ରୁତୟୋ ବିଭିନ୍ନ ନାସ୍ୟୋ ମୁନିଂନାଂ ଚ ମତନ୍ନ ଭିନ୍ନ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟଂ ମହାଜନ ୟେନ ଗତଃ ସ ପନ୍ଥା। ମହତ୍ତ ଜନ ଯୋଉ ବାଟ ଦେଇକି ଯିବେ ସେଇ ବାଟଟା ହିଁ ବାଟ। ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ତାପରେ କହିଲେ କିମାଶ୍ଚର୍ଯ୍ୟ, ସଂସାରରେ ଆଶ୍ଚର୍ଯ୍ୟ କୋଉଟା? ନା ସଂସାରରେ ଆଶ୍ଚର୍ଯ୍ୟ ଏଇଟା, ଲୋକମାନେ ଦେଖୁଛନ୍ତି ମୋ ପୂର୍ବପୁରୁଷମାନେ ଚାଲି ଯାଉଛନ୍ତି, ଲୋକମାନେ ଦେଖୁଛନ୍ତି ସବୁ କିଛି ହଉଛି, ମୃତ୍ୟୁ କାଳ କବଳରେ ଲୋକମାନେ ସବୁ ପଡୁଛନ୍ତି, ତଥାପି ଲୋକମାନେ ଚେତୁନାହାନ୍ତି। ଏଇଟା ହେଲା ସଂସାରର ଆଶ୍ଚର୍ଯ୍ୟ। ସଂସାରରେ ସୁଖୀ କିଏ? ମଧ୍ୟାହ୍ନ ସମୟରେ ଯିଏ ଗଣ୍ଡେ ଶାକଂ ପ୍ରଚତି ଯୋ ନରଃ ଅରୁଣିଚ ଅପ୍ରବାସିଚ ସବାରିଚର ମୋଦତେ, ଶ୍ଲୋକ କହିଲା, ଯିଏ କେବେ ଋଣ କରିନଥାଏ, ମଧ୍ୟାହ୍ନ ସମୟରେ ଶାଗ ଭାତ ମୁଠିଏ ଖାଇବାକୁ ପାଉଥାଏ, ଋଣ କୋଉଠୁ କରିନଥାଏ, ପରବାସରେ ରହୁନଥାଏ। ଆମ ଭଳି ଆମେ କ'ଣ, ଆମେ ଜୀବନ ସାରା ପରବାସରେ କଟୁଛି ନା। ଯିଏ ପରବାସରେ ରହୁନଥାଏ, ନିଜ ଘରେ ରହୁଥାଏ, ସଂସାରରେ ତାକୁ କହନ୍ତି ସୁଖୀ। ଏ ବଢ଼ିଆ ବଢ଼ିଆ ପ୍ରଶ୍ନ, ଆହୁରି ଅନେକ ପ୍ରଶ୍ନ ଅଛି ତା ଭିତରେ। ସିଏ ଦେଖିଛନ୍ତି, ଆହୁରି ଅନେକ କଥା ଦେଖିଛନ୍ତି, ତାକୁ କହିବାକୁ ଏବେ ତ ସମ୍ଭବ ନୁହଁ। ଆହୁରି ଅନେକ କଥା ସିଏ ପଚାରିଛନ୍ତି, ଅନେକ କଥା ଧର୍ମବକ ଯୁଧିଷ୍ଠିରଙ୍କ ଭିତରେ କଥାବାର୍ତ୍ତା ହେଇଛନ୍ତି ସେଇ ବାବଦରେ। ଯାହା ହଉନା କାହିଁକି, ଦ୍ୱିତୀୟ ପ୍ରଶ୍ନ ଥିଲା କିମାଶ୍ଚର୍ଯ୍ୟ, ଏହା ସତ୍ୟ। ଶ୍ଲୋକ କହେ, କାହା ପନ୍ଥା କିମାଶ୍ଚର୍ଯ୍ୟ କାଚ ବାର୍ତ୍ତା କମୋଦତେ ମାମୈକಂ ଚତୁର ପ୍ରଶ୍ନାତ୍ କଥୟିତ୍ୱଂ ଜଳଂ ପିବଃ। ଅର୍ଥ, ଧର୍ମବକ ପଚାରୁଛି ଯୁଧିଷ୍ଠିରଙ୍କୁ, କୁହ ପାଣ୍ଡବ ଚାରି ଭାଇ ଯାକ, ଚାରି ଜଣ ଯାକ ମରିକି ପଡ଼ିଛନ୍ତି ପୋଖରୀ କୂଳରେ। ଏ ଚାରିଟା ପ୍ରଶ୍ନର ଉତ୍ତର ଯଦି ଦବ ତାହେଲେ ପାଣି ପିଅ, ନହେଲେ ପାଣିଟା ବିଷ ହବ, ତମେ ଯିଏ ପିଇବ ସିଏ ମରିବ। ଧର୍ମବକ କହୁଛନ୍ତି, କହିଲା କହ ପନ୍ଥା ମାନେ ସଂସାରରେ ବାଟ କୋଉଟା, କିମାଶ୍ଚର୍ଯ୍ୟ ସଂସାରରେ ଆଶ୍ଚର୍ଯ୍ୟ କୋଉଟା, କମୋଦତେ ସଂସାରରେ ସୁଖୀ କିଏ, କାଚ ବାର୍ତ୍ତା ସଂସାରର ବାର୍ତ୍ତା ବା ଖବର କଣ। କହ ପନ୍ଥା ମାନେ ସଂସାରରେ ବାଟ କୋଉଟା, ଯୁଧିଷ୍ଠିର ଉତ୍ତର ଦେଲେ। ଓଡ଼ିଆରେ ନୁହଁ, ଆଉ ଗୋଟେ ଶ୍ଲୋକ ଯୁଧିଷ୍ଠିର କହିଲେ କଣ? କହିଲେ ବେଦା ବିଭିନ୍ନ ଶ୍ରୁତୟୋ ବିଭିନ୍ନ ନାସ୍ୟୋ ମୁନିଂନାଂ ଚ ମତନ୍ନ ଭିନ୍ନ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟଂ ମହାଜନ ୟେନ ଗତଃ ସ ପନ୍ଥା। ମହତ୍ତ ଜନ ଯୋଉ ବାଟ ଦେଇକି ଯିବେ ସେଇ ବାଟଟା ହିଁ ବାଟ। ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ତାପରେ କହିଲେ କିମାଶ୍ଚର୍ଯ୍ୟ, ସଂସାରରେ ଆଶ୍ଚର୍ଯ୍ୟ କୋଉଟା? ନା ସଂସାରରେ ଆଶ୍ଚର୍ଯ୍ୟ ଏଇଟା, ଲୋକମାନେ ଦେଖୁଛନ୍ତି ମୋ ପୂର୍ବପୁରୁଷମାନେ ଚାଲି ଯାଉଛନ୍ତି, ଲୋକମାନେ ଦେଖୁଛନ୍ତି ସବୁ କିଛି ହଉଛି, ମୃତ୍ୟୁ କାଳ କବଳରେ ଲୋକମାନେ ସବୁ ପଡୁଛନ୍ତି, ତଥାପି ଲୋକମାନେ ଚେତୁନାହାନ୍ତି। ଏଇଟା ହେଲା ସଂସାରର ଆଶ୍ଚର୍ଯ୍ୟ। ସଂସାରରେ ସୁଖୀ କିଏ? ମଧ୍ୟାହ୍ନ ସମୟରେ ଯିଏ ଗଣ୍ଡେ ଶାକଂ ପ୍ରଚତି ଯୋ ନରଃ ଅରୁଣିଚ ଅପ୍ରବାସିଚ ସବାରିଚର ମୋଦତେ, ଶ୍ଲୋକ କହିଲା, ଯିଏ କେବେ ଋଣ କରିନଥାଏ, ମଧ୍ୟାହ୍ନ ସମୟରେ ଶାଗ ଭାତ ମୁଠିଏ ଖାଇବାକୁ ପାଉଥାଏ, ଋଣ କୋଉଠୁ କରିନଥାଏ, ପରବାସରେ ରହୁନଥାଏ। ଆମ ଭଳି ଆମେ କ'ଣ, ଆମେ ଜୀବନ ସାରା ପରବାସରେ କଟୁଛି ନା। ଯିଏ ପରବାସରେ ରହୁନଥାଏ, ନିଜ ଘରେ ରହୁଥାଏ, ସଂସାରରେ ତାକୁ କହନ୍ତି ସୁଖୀ। ଏ ବଢ଼ିଆ ବଢ଼ିଆ ପ୍ରଶ୍ନ, ଆହୁରି ଅନେକ ପ୍ରଶ୍ନ ଅଛି ତା ଭିତରେ। ସିଏ ଦେଖିଛନ୍ତି, ଆହୁରି ଅନେକ କଥା ଦେଖିଛନ୍ତି, ତାକୁ କହିବାକୁ ଏବେ ତ ସମ୍ଭବ ନୁହଁ। ଆହୁରି ଅନେକ କଥା ସିଏ ପଚାରିଛନ୍ତି, ଅନେକ କଥା ଧର୍ମବକ ଯୁଧିଷ୍ଠିରଙ୍କ ଭିତରେ କଥାବାର୍ତ୍ତା ହେଇଛନ୍ତି ସେଇ ବାବଦରେ। ଯାହା ହଉନା କାହିଁକି, ଦ୍ୱିତୀୟ ପ୍ରଶ୍ନ ଥିଲା କିମାଶ୍ଚର୍ଯ୍ୟ, ଏହା ସତ୍ୟ।